ରାଷ୍ଟ୍ରପତି ନିର୍ବାଚନକୁ ନେଇ ଆମେରିକାରେ ହଙ୍ଗାମା ଜାରି। ଟ୍ରମ୍ପ ସମର୍ଥକଙ୍କର କ୍ୟାପିଟାଲ ବିଲ୍ଡିଂରେ ହିଂସା, ପୁଲିସ ସହ ମୁହାଁମୁହିଁ, ଜଣେ ମୃତ, ଅନେକ ଆହତ। ୱାଶିଂଟନରେ ଲାଗିଲା କର୍ଫ୍ୟୁ। ଘଟଣାକୁ ମୋଦିଙ୍କର କଡ଼ା ନିନ୍ଦା, ଗଣତାନ୍ତ୍ରିକ ପ୍ରକ୍ରିୟାରେ ହିଂସାର ସ୍ଥାନ ନାହିଁ। ଦିଲ୍ଲୀରେ ତେଜୁଛି ଚାଷୀ ଆନ୍ଦୋଳନ। ଆଜି ଗାଜିପୁରରୁ ପଲୱଲ ଯାଏ ଚାଷୀ କରିବେ ଟ୍ରାକ୍ଟର ରାଲି। କେନ୍ଦ୍ର ସରକାରଙ୍କ କୃଷି ଆଇନ ପ୍ରତ୍ୟାହାର ଦାବିରେ ଏବେ ବି ଅଟଳ ଚାଷୀ। 26 ଜାନୁଆରୀରେ ଟ୍ରାକ୍ଟର ରାଲି ପାଇଁ ଚେତାବନୀ। ମାହାଙ୍ଗା ଡବଲ ମର୍ଡର ଘଟଣା, ଆଉ ଜଣେ ଗିରଫ ପରେ ମୋଟ ଗିରଫ ସଂଖ୍ୟା 6କୁ ବୃଦ୍ଧି। ଏବେ ବି 4 ଅଭିଯୁକ୍ତଙ୍କୁ ଖୋଜୁଛି ପୁଲିସ। ମୃତ କୁଳମଣିଙ୍କ ଘରକୁ ଯିବେ ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀ। ସାତକୋଶିଆ ବନଖଣ୍ଡର ବିଭିନ୍ନ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ବୃକ୍ଷରୋପଣରେ ଆତ୍ମସାତ ନେଇ 4 ଭିଜିଲାନ୍ସ ଟିମ୍ର ଚଢ଼ାଉ। ଟଙ୍କା ହେରଫେର ନେଇ ଲୋକାୟୁକ୍ତରେ ହୋଇଥିଲା ଅଭିଯୋଗ। 10 ମାସ ପରେ ଆସନ୍ତାକାଲିଠାରୁ ଖୋଲିବ ସ୍କୁଲ। ସ୍ୱାଭିମାନ ଅଞ୍ଚଳରେ ବି ଚାଲିଛି ପ୍ରସ୍ତୁତି। ସ୍କୁଲକୁ ସାନିଟାଇଜ କରୁଛନ୍ତି ଶିକ୍ଷକ। ଆଜିଠାରୁ କଟକରେ ଖୋଲିଲା ଧର୍ମାନୁଷ୍ଠାନ। କୋଭିଡ ନିୟମ ପାଳନ ସହ ଠାକୁରଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ସାମାଜିକ ଦୂରତା ପାଳନ ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଦର୍ଶନ ପାଇଁ ସିଏମସି ଜାରି କଲା ଏସ୍ଓପି।